ସମସ୍ତେ ତ ନିହାତି ଦହି ବାଇଗଣ ଟ୍ରାଏ କରିଥିବେ, କେବେ ଦହି ଭେଣ୍ଡି ଟ୍ରାଏ କରିଛନ୍ତି କି? ଚାଲନ୍ତୁ ଆଜି ବନେଇବା ଦହି ଭେଣ୍ଡି। ଫ୍ରେଶ୍ ଦହି ଆଉ ଫ୍ରେଶ୍ ଭେଣ୍ଡିରେ ଆଜି ବନେଇବା ଦହି ଭେଣ୍ଡି। ସେଥିପାଇଁ ମୁଁ କିଛି ଫ୍ରେଶ୍ ଭେଣ୍ଡି ଏଠି ନେଇଯାଇଛି। ତାକୁ ଛୋଟ ଛୋଟ କରିକି ଦୁଇ ଫାଳ କରି କାଟିଦେବା। ଗୋଟେ ପ୍ୟାନ୍ରେ ଟିକେ ତେଲ, ଫାଳ କରି ରଖିଥିବା ଭେଣ୍ଡିକୁ ଲୁଣ ପକାଇ ଏପଟ ସେପଟ ଭାଜିଦେବା। ଏମିତି ଭାଜିବା ଯେ ପର୍ଯ୍ୟନ୍ତ ଭେଣ୍ଡିର କଲର୍ ଏ ପର୍ଯ୍ୟନ୍ତ ନ ହେଇଛି। ଆମେ ଗୋଟେ ବାଉଲରେ କିଛି ଫ୍ରେଶ୍ ଦହି ନେଇଯିବା ଆଉ ସେଥିରେ ହ୍ୟାଣ୍ଡ ୱିସ୍କରରେ ତାକୁ ଟିକେ ଗୋଳାଇ ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ଟିକେ ଲୁଣ ଏବଂ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିବା। ଭାଜି ରଖିଥିବା ଭେଣ୍ଡିକୁ ସେଥିରେ ମଧ୍ୟ ଆଡ଼୍ କରିଦେବା। ଏବେ ଏହି ଦହି ଭେଣ୍ଡିରେ ଗୋଟେ ତଡ଼କା ଦେବା ପାଇଁ ଆମେ ଗୋଟେ ଛୁଙ୍କ ପ୍ରିପେୟାର କରିବା। ଗୋଟେ ପ୍ୟାନ୍ରେ ଟିକେ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଏବଂ କିଛି କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ମୋ ପାଖରେ ଫ୍ରେଶଟା ନଥିଲା, ତ ସେଥିପାଇଁ ମୁଁ ଶୁଖିଲା ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଆଉ ତାକୁ ଏପଟ ସେପଟ କରି ଚଲେଇବା ଯେ ପର୍ଯ୍ୟନ୍ତ ଟିକେ ବ୍ରାଉନ୍ କଲର୍ ନ ହୋଇଛି। ତାକୁ ଆମେ ପୋଡ଼ିବାନି, କେବଳ ଆମେ ଛୁଙ୍କ ପ୍ରିପେୟାର କରିବା। ଛୁଙ୍କଟିକୁ ନେଇ ଆମେ ଦହି ଭେଣ୍ଡିରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା ଏବଂ ଲାଷ୍ଟକୁ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇ ଆମେ ଆଡ଼୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ଭେଣ୍ଡି।